ବାପି ପାଖକୁ।
ଭାଇ।
ବାପି ଗୋଟେ।
ପବିତ୍ର ଭାଇଙ୍କ ବାର୍ଥଡେ, ତାଙ୍କ ବାର୍ଥଡେ ରେ ଏପଟେ ହଉଛି।
ଭାଇଙ୍କ ପଚାରିବା। ଭାଇ, କେମିତି ଲାଗୁଛି ଭାଇ? କେମିତି ଲାଗୁଛି?
ଲାଗୁଛି ସବୁ ଭଲ।
ଛାଡିବିନି ଭାଇ। ଏକ୍ଜାମ କେମିତି ଗଲା କହ ଭାଇ?
ଏକ୍ଜାମ ପୁରା ବେକାର।
ବେକାର ମତଲବ ଭାଇ, ବଢିଆ।
ରେ ବଢିଆ।
ବହୁତ ବଢିଆ ହେଇଛି। ଏକ୍ଜାମ ସରିଗଲା।
ସରି।
ଏକ୍ଜାମ ସରିଗଲା, ବହୁତ ଖୁସି ଲାଗୁଛି, ବହୁତ ଦୁଃଖ ବି ଲାଗୁଛି, କାହିଁକିନା ଏବେ କ୍ୟାରିୟର ଟେନସନ।
ସରିଗଲା।
ଆଜ୍ଞା।
How you feel the exam is over?
I am feeling good. और ये तो बीटेक का आखिरी साल है, आखिरी सेमेस्टर नहीं, लेकिन आखिरी एग्जाम था जरूर।
साल है। ହଁ, ହାଇ ଗାଇସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ? ମୁଁ ଚିକୁ welcome କରୁଛି ଗୋଟେ ଆନନ୍ଦର ଫ୍ରେଶ ମିନି ବ୍ଲଗ। ଅଫ ଅଲ୍ ମୋର ୟୁଟ୍ୟୁବର କ୍ୟାରିୟର ମୁଁ ଆରମ୍ଭ କରିଥିଲି ଏଇଭଳିଆ ଗୋଟେ ବ୍ଲଗରୁ ଯେ ଫାର୍ଷ୍ଟ ଟାଇମ୍ ଏଇ ଚ୍ୟାନେଲ ବି କ୍ରିଏଟ୍ କରୁଥିଲି ବିଟେକରେ ଆସିକି। ତାପରେ ପ୍ରଥମ ବ୍ଲଗ ବି ଲଙ୍ଗ ଭିଡିଓ ମୁଁ ପକେଇଥିଲି। ଆଜି ଫେର ଲଙ୍ଗ ଭିଡିଓ ଆଣିବାର ରିଜନ ଏଇକି ଯେ ଜିନିଷ ଆଜିର ଡେଟ୍ ଆଉ କିଛି ମୁଁ ମେମୋରେବୁଲ କରିବାକୁ ଚାହୁଁଛି, କିଛି ୟାଦଗାର ବନେଇବାକୁ ମୁଁ ଚାହୁଁଛି। ଆଉ ବହୁତ ଜିନିଷ ଲାଇଫରୁ ସ୍କିପ୍ ହେଇଯାଏ, ସବୁ ଜିନିଷ ତ ଆଉ ସମସ୍ତେ ଧରିକି ଚାଲିପାରିବେନି। ଆଉ ତେଣୁ ଆଉ ମାନେ ଏ ଚ୍ୟାନେଲଟା ମୋ ପାଇଁ ଗୋଟେ memorable things all over my life, କାହିଁକି ନା ପୁରା ଟୋଟାଲ ଚ୍ୟାନେଲ ବେସ୍ ସେଇ ମୋ ସାଙ୍ଗମାନଙ୍କ ସହିତ କେତେ ମଜା ମସ୍ତି, କୁଆଡେ ଯାଇଛୁ, କଣ କରୁଛୁ, ଟୋଟାଲି ଚ୍ୟାନେଲଟା ପୁରା ଫୁଲ ମାନେ ଭରିକି ଅଛି, ଆଉ କିଛି ନାହିଁ। ଆଉ 3 ବର୍ଷ 4 ବର୍ଷ ତଳେ ଏଇ ଚ୍ୟାନେଲ ଏଇଭଳିଆ ଆରମ୍ଭ ହେଇଥିଲା। ଆଜି ଯାହା ବି ଯେତିକି ଭଲ ପାଇବା ଆପଣମାନେ ଦେଇଛନ୍ତି, ସେତିକିର ଖୁସି ଅଛି ମୁଁ ଯେ ଅଛି ଗୋଟେ ଲେବୁଲରେ। ତ ଆଗକୁ ବି ଯିବା। ଆଉ ଚାଲନ୍ତୁ କଣ ଖାଇଦବା, ଖାଇସାରିଲା ପରେ ପୁଣି ଆପଣଙ୍କ ସହିତ କଥା ହବା ଆଉ ସମସ୍ତଙ୍କ ରିଆକ୍ସନ ନେବା, କେମିତି କଣ ଏକ୍ଜାମକୁ ହ୍ୟାଣ୍ଡେଲ କରୁଛନ୍ତି, ଆଜିର ଡେଟ୍ ଆଉ କେମିତି ହ୍ୟାଣ୍ଡେଲ କରୁଛନ୍ତି। ଆଉ ଆଜି ହଉଛି ଏକ୍ଜାମ ର ଲାଷ୍ଟ ଦିନ, ଯୋଉଟା ଲାଷ୍ଟ ଡ୍ୟାନ୍ସ। ଆଉ
ଆଉ ଆଜି ଭାଇଙ୍କର ବି ବର୍ଥଡେ, ହାପି ବର୍ଥଡେ।
ଆଜି ଭାଇଙ୍କର ବାର୍ଥଡେ ଭାଇ ଆଜି।
Happy birthday, brother.
Happy birthday ଭାଇ।
ହାପି ବର୍ଥଡେ ବଡେ ଲୋକ।
ଉତ୍କଳ ବାଣ୍ଡର ଆଜି ବାର୍ଥଡେ ତାର ଭାଇ। ଭାଇ, ହାପି ବର୍ଥଡେ ଭାଇ।
ଆଉ କଥାଟା ହଉଛି କି ତମକୁ କେତେ ମାତ୍ରାରେ କଣ ଲାଗୁଛି, କୋଉ ଭଳିଆ ଇମୋସନ ଆପଣଙ୍କ ଭିତରେ ଭରି ରହିଛି ଆଜି ଏକ୍ଜାମ ଲାଷ୍ଟ ଦିନ? ସେମିତି କିଛି ତ ଗୋଟେ ଥିବ, ମାନେ ଲାଇଫ ର ଗୋଟେ।
କିଛି ନାହିଁ ଭାଇ, କିଛି ନାହିଁ ଭାଇ, ଘରକୁ ଯିବ, ଆରାମ କିଛି ନାହିଁ। ଏକ୍ଜାମ ଟା କେମିତି ସରିବ ଭାଇ, ସେଇଟା।
ଆଉ ତମକୁ କେତେ ମାତ୍ରା ଖୁସି ଲାଗୁଛି କି ଦୁଃଖ ଲାଗୁଛି, ଅନୁଭୂତ କରୁଛ ଯେ ଆଜି ଆମର ସରିଯିବ ଲାଷ୍ଟ ଡ୍ୟାନ୍ସ, ଆଉ କେବେ ଆମେ ମିଶି ପାରିବାନି? ମିଶିବା କିନ୍ତୁ ଆଉ ଏଇ ଯୋଉ ଡ୍ରେସ ରେ ଆଉ କେବେ ମିଶି ପାରିବାନି, କେମିତି ଲାଗୁଛି ଆପଣ ମାନେ?
ଟିକେ ଦୁଃଖ ଲାଗୁଛି, ତଥାପି ଖୁସି ଅଛି, ବହୁତ ଖୁସି।
ସେ ଦୁଃଖ ଭିତରେ ଆଜି ତମର ଲାଷ୍ଟ ଦିନ, ଆପଣଙ୍କୁ କେତେ ମାତ୍ରାରେ ଦୁଃଖ ଅନୁଭୂତ ହଉଛି ଯେ ଆଉ ଏଇଭଳିଆ ଡ୍ରେସ ରେ ଆମେ ମିଟଅପ୍ ହେଇପାରିବନି?
ଆମ ଲାଷ୍ଟ ମିଟ।
ପ୍ଲସ ଟୁ
ତାପରେ ଆଉ ଦେଖା ହେଇପାରିବନି ଆମ ପ୍ଲସ ଟୁ ସାଙ୍ଗ।
ପ୍ଲସ ଟୁ ଟାଇମରେ ଆମର ଅଲଗା ଥିଲା, ଇଏ ଆମ କଲେଜ ଡ୍ରେସ ଭଳିଆ ଇଏ।
ମୋର ଅଲଗା, ମୋର ପ୍ଲସ ଟୁ ସେକେଣ୍ଡ।
ଆଉ ଇଏ ହଉଛନ୍ତି ଆମର ଇଏ ହଉଛନ୍ତି ଆମର ସିର୍ ପ୍ରାୟ ସିର୍।
ଦେଶୀ ବାବା। ଦେଶୀ ବାବା।
ଭାଇଙ୍କର ଆଜି birthday, happy birthday, brother, and last day of BTech, last dance, one last dance.
Thank you. One last dance.
ଆଜି ହଉଛି ଆମର ସେମିଷ୍ଟାର ଲାଷ୍ଟ ଏକ୍ଜାମ। ଆଉ ଚାଲ।
କଣ ସେଟା ଥିଲା ଯୋଉ दिल दुखा है मगर टूटा टूटा तो नहीं, उम्मीद का दामन छूटा तो नहीं।
ଏଟା କଣ ଗୋଟେ ଥିବ।
फिर मिलेंगे अगली सेमेस्टर में, इस सेमेस्टर के लिए बाय बाय।
इतना ही।
इतना ही।
आज के लिए इतना ही, मैं मायूस हूँ।
आपके तरह हम भी मायूस हूँ। ଏଇପଟେ ଚାଲୁନୁ, ସେଟା ମେନ୍ ଘାଟିଟା ବା ଏପଟେ।
କୋଉ ପଟେ?
ଏଇପଟେ ବା, ଏଇଠି ବା ଘାଟି। ଆଉ ଭାଇ, ଆଜି ଏକ୍ଜାମ ସରିଗଲା।
ଆଜ୍ଞା।
How you feel the exam is over?
Feeling good. और ये तो बीटेक का आखिरी साल है, आखिरी सेमेस्टर नहीं, लेकिन आखिरी एग्जाम था जरूर।
साल है।
और आया, मजा आया। उधर भी कहा थोड़ा क्या कर रहे हैं, बहुत मजा आया। मेरा रिव्यू ले रहे हैं तो बाकियों का भी रिव्यू लिया।
ହଁ।
हाँ दे।
ଏପଟକୁ ଆସ, ତମେ ଏପଟକୁ ଆସ। I ask some question you boy. କଥା କହ, ଆଜି ଏକ୍ଜାମ ସରିଲା, last day in my last in କଣ ସେଭେନ ସେମିଷ୍ଟର ଲାଷ୍ଟ ଡେ ଆଜି, not least last. Okay, how you feel?
I feel so Excitement.
I feel good. ହଁ, okay. Done. APS, how you feel? How you feel? Today exam is over.
This is the birthday boy.
I am very happy, but so sadness is inside my
Inside my mind.
Happy birthday, happy birthday, happy birthday, ବାଁ ନା ଭାଇ।
Happy birthday, happy birthday.
Hello guys, welcome to my new another vlog. Miku यहाँ पर खड़ा क्यों है भाई? तू एग्जाम कैसा गया भाई? एग्जाम कैसा गया?
बाहर में।
एग्जाम तो भाड़ में गया। अब आता है, अब ଆସନ୍ତୁ ମାଫିଆ ପାଖକୁ।
ଭାଇ।
ମାଫିଆ ଗୋଟେ।
ପବିତ୍ର ଭାଇଙ୍କ ବାର୍ଥଡେ, ତାଙ୍କ ବାର୍ଥଡେ ରେ ଏପଟେ ହଉଛି।
ମାଫିଆ ଭାଇ, ଆମକୁ କେମିତି ଲାଗୁଛି? ଏଟା ଲାଷ୍ଟ ସେମିଷ୍ଟର ତମର ଥିଲା, ସରିଗଲା, ତାପରେ
ବହୁତ ବହୁତ ଖୁସି ଲାଗୁଛି, କାରଣ ଆମର ସେଭେନ ସେମ୍ ସରିଗଲା। Oh my God! What are you doing here? ମୋର ସେଭେନ ସେମ୍ ସରିଗଲା, ପଛଆଡୁ ଅନୁଭବ ଦଉଛନ୍ତି।
ଆସନ୍ତୁ ଆମର ଭାଇଙ୍କୁ ପଚାରିବା। ଭାଇ, କେମିତି ଲାଗୁଛି ଭାଇ? କେମିତି ଲାଗୁଛି?
ଲାଗୁଛି ସବୁ ଭଲ।
ଭଲ ମତଲବ କେମିତି ଭଲ?
ମୁଁ ବି ଜାଣିନି।
ମୁଁ ବି ଜାଣିନି, ମୁଁ ବି ସେଇ କନଫ୍ୟୁଜ ରେ ଅଛି। ଏ ଆମେ ଆସନ୍ତୁ ପିବି ବୟ, ପିବି ଇଏ ହଉଛନ୍ତି ଆମର ଭାଇ ପିବି ଭାଇ। ପିବି ଭାଇ, ଆଉ କେମିତି ଗଲା ଆଜି ଦିନଟା ଟୋଟାଲ?
ବହୁତ ଭଲ।
ଏ ଅନୁପମ ମହାନ୍ତି, ଯିଏ କି ଆକ୍ଟର ସହିତ ସିଙ୍ଗର ବି। ପବିତ୍ର ଭାଇ, ଇଏ ହଉଛି ବାର୍ଥଡେ ବୟ, ବାର୍ଥଡେ ବୟ। ଏଇ ଅନୁଭବ, ଧୋ ଧୋ, ବାର୍ଥଡେ ବୟ ଧୋ।
ମାର ମାର ବାର୍ଥଡେ ବୟ।
ଏଇଦି ତା ପ୍ୟାଣ୍ଟ ଖୋଲ ଭାଇ। ମେନ୍ ଭାଇ ତ ମୁଁ ପଚାରିଲି। ଭାଇ, କେମିତି ଗଲା ଏକ୍ଜାମ? ମାନେ ତମର ଛାଡିଲେ ନା ନାଇଁ?
ଛାଡିଲି।
ଆରେ ଛାଡିଲେ, ଛାଡି ଛାଡ ଭାଇ, ଆରେ ଭାଇ ଛାଡ।
କରିବା ଆମର ଏଇଠି ଏଇଥିପାଇଁ ଭାଇ ସମସ୍ତେ ଅଛନ୍ତି।
ବିପିଏସ୍ କର, ବିପିଏସ୍।
हेलो गाइस, क्या हुआ बताओ? आज का एग्जाम बहुत अच्छा हुआ, 3 घंटे में।
गुरु का है कैंपस बॉय, क्या डाला कैंपस बॉय।
किसी को मत बताना।
दिव्य ज्ञानी, ये क्या है भाई, ये क्या है? ଜୟବୀର ଭାଇ, ମାନେ ଆପଣ, ମୁଁ ଦେଖୁଥିଲି ଆପଣ କିଛି ଟିପୁ ନଥିଲେ, ମାନେ ଆପଣ କପି କରିବା ପାଇଁ ଭଲ ଲାଗିଲାନି ନା ଆପଣ କପି ମିଳିଲାନି?
ଭାଇ, ମୁଁ କପି କରେ।
ଏଇଟା ତ ଆକ୍ଚୁଆଲି ଜଣା ପଡେ ଭାଇ କପି କରେନି।
देख देख देख, कौन ताକୁ
ଚିଣ୍ଟୁ ପଣ୍ଡା।
ଏ ବଣ୍ଟି।
ବଣ୍ଟି କାଇଁ?
The new love
ମୁଁ କିଛି କହିବାକୁ ଚାହୁଁନି, ସମସ୍ତେ କହିସାରିଲେ।
ଏ ଭାଇ।
ଭାଇ, ଆମେ କିଛି କହିପାରିବୁନି, ଜୁହାର।
ଏ କଣ ଜୁହାର?
ଜୁହାର, ଜୁହାର।
ତତେ ଛାଡିବିନି ଭାଇ।
ଭାଇ, ଜୁହାର।
ଏକ୍ଜାମ କେମିତି ଗଲା କହ ଭାଇ?
ଏକ୍ଜାମ ପୁରା ବେକାର।
ବେକାର ମତଲବ ଭାଇ ବଢିଆ।
ବ୍ରାକେଟ ରେ ବଢିଆ।
ବ୍ରାକେଟ ରେ ବଢିଆ ମତଲବ କେମିତି ଭାଇ ଏଟା?
ଭାଇ, 102 ମାର୍କ ଟିପିଛି, 2 ମାର୍କ ଛାଡିକି ଆଇଛି।
ବହୁତ ବଢିଆ ହେଇଛି।
ଷ୍ଟାର। ସରି।
ଏକ୍ଜାମ ସରିଗଲା, ବହୁତ ଖୁସି ଲାଗୁଛି, ବହୁତ ଦୁଃଖ ବି ଲାଗୁଛି, କାହିଁକିନା ଏବେ କ୍ୟାରିୟର ଟେନସନ। ଏନ୍ଜୟ ଗାଇସ୍।
ତମେ ଏଇ ଜାଗାରେ ଦବା ବାଇକ୍ ଦବା ଆକୁ ନିଅ, ତାକୁ ଅଲଗା ଦିଆ।
ସେମିତି ଗଲେ ମୁଁ କହିପାରିବିନି।
ନା, କୁହ କୁହ।
ଓ ନୋ।
ଆରେ ଦେବାଶିଷ, ଆପଣ କେମିତି ଲାଗୁଛି? ମାନେ ଆପଣ ସେଭେନ ସେମିଷ୍ଟର ଏବେ ସରିଯାଇଛି, ଆଉ ଆପଣ କ୍ୟାରିୟର ଟେନସନ ତ ଏବେ I think ତମକୁ ଲାଗୁଥିବ, ମତେ ଲାଗୁଛି।
ଖୁସି ତ ବହୁତ ଲାଗୁଛି, କାହିଁକିନା ଏକ୍ଜାମ ଗୋଟେ ସରିଗଲା, ବହୁତ ବଡ ଏକ୍ଜାମ ଯୋଉଟା କି ସେଭେନ ସେମ୍ ବିଟେକ ର। ଖୁସି ବି ଲାଗୁଛି, ଦୁଃଖ ବି ଲାଗୁଛି, କ୍ୟାରିୟର ଟେନସନ।
ମତଲବ ଆପଣ କିଛି ଭାବିଥିଲେ ଯୋଉ ଏକ୍ଜାମ ସରିଲା ପରେ ଆପଣ କଣ କରିବେ ନା ନାହିଁ?
ବହୁତ କିଛି ଭାବିଥିଲି, ବଟ୍ ଏବେ କ୍ୟାରିୟର ଉପରେ ଫୋକସ କରୁଛି।
କ୍ୟାରିୟର ଫୋକସ ମତଲବ ଆପଣ କଣ କରିବେ ଏବେ?
ଦେଖିବା।